ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିବା ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁ ବିଜେପି ବିଜେଡ଼ି। ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଉଭୟ ଦଳର ବିଧାୟକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏ ସମୟରେ ଚାନ୍ଦବାଲି ଆରଡ଼ି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ଯୁବ ବିଜେଡି ନେତା ପ୍ରିନ୍ସ ରାକେଶ ନାୟକ ଶାସକ ଦଳ ନେତାଙ୍କ ଉପରେ ବିଭିନ୍ନ ସମସ୍ୟାକୁ ନେଇ ଜୋର ପାଟିତୁଣ୍ଡ କରିଥିଲେ, ଯାହାକୁ ବିରୋଧ କରିଥିଲେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ପରେ ଘଟଣାକୁ ନେଇ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ବି ପାଟିତୁଣ୍ଡ କରିଥିଲେ। ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ମିଟିଂ କିଛି ସମୟ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ଦୀପ୍ତିରଞ୍ଜନ ସାହୁ ଭଦ୍ରକରୁ। ଦୀପ୍ତିରଞ୍ଜନ, ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ କି? କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ କାହିଁକି ବିଜେପି ବିଜେଡ଼ି ମଧ୍ୟରେ ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଲା?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଆପଣ ଯେଉଁ କଥା ପଚାରିଲେ, ଯେହେତୁ ବର୍ତ୍ତମାନ ଉତ୍ତେଜନା ଶାନ୍ତ ପଡ଼ିଛି ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମିଟିଂ ଚାଲିଛି, କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଏଭଳି କାହିଁକି ପରିସ୍ଥିତି ଉପୁଜିଲା। ଆପଣ ଜାଣିଛନ୍ତି, ଆଜି ଯେହେତୁ ଭଦ୍ରକର ସପ୍ତମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ, ଯେଉଁ ଜିଲ୍ଲା ସମ୍ମିଳନୀ କକ୍ଷରେ, ପରିଷଦ ସମ୍ମିଳନୀ କକ୍ଷରେ ବୈଠକ ଚାଲୁଛି ଏବଂ ତା ଦେହରେ ସମସ୍ତ ବିଧାୟକମାନେ ଅଛନ୍ତି। ଯେହେତୁ ଭଦ୍ରକର ଯେ ଏମ୍ପି ସେ ଉପସ୍ଥିତ ନାହାନ୍ତି, କିନ୍ତୁ ଯେଉଁ କଥା କୁହାଯାଉଛି ଚାନ୍ଦବାଲି ବିଧାୟକ, ଭଣ୍ଡାରୀପୋଖରୀ ବିଧାୟକ ଏବଂ ଭଦ୍ରକ ବିଧାୟକ ସମସ୍ତ, ଅନ୍ୟ ଅନ୍ୟ ସମସ୍ତେ, ବାସୁଦେବପୁର ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି। ଏଇ ସମ୍ମିଳନୀ କକ୍ଷରେ ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରାଯାଉଥିଲା। ଧାନ କଥା କହିବା, ରାସ୍ତା କଥା କହିବା, ପାନୀୟ ଜଳ କଥା କହିବା, ସମସ୍ତ ବିଭାଗର ଏଠି ଆଲୋଚନା କରାଯାଇଥାଏ। ଯେହେତୁ 1 ନମ୍ବର ଜୋନ୍ରେ ଯିଏ ଅଛନ୍ତି ଜିଲ୍ଲା ପରିଷଦ ଯିଏ ଯୁବ ବିଜେଡ଼ି ନେତା ଅଛନ୍ତି ପ୍ରିନ୍ସ ରାକେଶ ନାୟକ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଉତ୍କ୍ଷିପ୍ତ ହୋଇକି ଯେଉଁ ବିଧାୟକମାନେ, ଯେଉଁ ଅଧିକାରୀମାନଙ୍କୁ ଯେଉଁ ପ୍ରଶ୍ନ ପଚାରିବା କଥା, ଯେଉଁ କାର୍ଯ୍ୟର ସମୀକ୍ଷା କରିବା କଥା, ସମୀକ୍ଷା କରାଯାଉଥିବା ବେଳେ ଉତ୍କ୍ଷିପ୍ତ ହୋଇକି ଯେପରି ଭାବରେ ପ୍ରଶ୍ନ କରୁଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଯେଉଁ ଭଣ୍ଡାରୀପୋଖରୀ ବିଧାୟକ ଯିଏ ରହିଛନ୍ତି ସଞ୍ଜୀବ ମଲ୍ଲିକ, ଯେପରି ଭାବରେ ସରକାରୀ ଅଧିକାରୀଙ୍କୁ ଯେପରି ଭାବରେ ଉତ୍କ୍ଷିପ୍ତ ହୋଇକି କହୁଥିଲେ, କେଉଁଠି ନା କେଉଁଠି ସେଇ ଉତ୍କ୍ଷିପ୍ତକୁ ନେଇକି ଯେଉଁ ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟମାନେ ରହିଛନ୍ତି ସେ ବି ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲେ। ଏବଂ ଯିଏ 1 ନମ୍ବର ଜୋନ୍ରେ ଯିଏ ଅଛନ୍ତି ପ୍ରିନ୍ସ ରାକେଶ, ସେ ଶାସକ ଦଳ ଉପରକୁ ଉତ୍କ୍ଷିପ୍ତ ହୋଇକି ଟାର୍ଗେଟ କରିଥିଲେ, ଯାହାକୁ ବିରୋଧ କରିଥିଲେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଏବଂ ଯେଉଁ ପ୍ରିନ୍ସ ରାକେଶ ନାୟକ ଏଇ ଯେଉଁ ସମ୍ମିଳନୀ କକ୍ଷରେ ଯେତେବେଳେ ବିଭିନ୍ନ ନାରା ଦେଉଥିଲେ ସରକାରଙ୍କ ବିରୁଦ୍ଧରେ, କେଉଁଠି ନା କେଉଁଠି ଇଏ ଗୋଟେ ଯେଉଁ ମିଟିଂକୁ ନେଇକି କେଉଁଠି ନା କେଉଁଠି ଏଇ ଯେଉଁ ପରିସ୍ଥିତି ଏକ ପ୍ରକାର ଅଶୋଭନୀୟ ବା ଅଘଟଣ ବୋଲି କହିପାରିବା, ଯେଉଁ କହିପାରିବା ଆମେ। କାରଣ ଯେହେତୁ ସମ୍ମିଳନୀ କକ୍ଷରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥାଏ, କିନ୍ତୁ ବାସ୍ତବରେ ଏଭଳିଆ ଯେତେବେଳେ ଉତ୍କ୍ଷିପ୍ତ ହୋଇକି ଯେଉଁ ପାଟିତୁଣ୍ଡ ଲାଗିବା ବା ମୁହାଁମୁହିଁ ହେବା, ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏ ଅଞ୍ଚଳର ପାଇଁ ପୁରାପୁରି ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯାହାକୁ ଖୋଦ୍ ଜିଲ୍ଲାପାଳ ଏବଂ ଯେଉଁ ରହିଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ, ସେ ବି ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଡକାହେଇଥିଲା, କେଉଁଠି ନା କେଉଁଠି କିଛି ସମୟ ପାଇଁ ଉତ୍ତେଜନା ଲାଗିଥିଲା ଏବଂ ମିଟିଂ ବି ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। ତାପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମିଟିଂ ଚାଲିଛି। କିନ୍ତୁ ଏ ଯେଉଁ ପରିସ୍ଥିତି, ଯେତେବେଳେ ଜିଲ୍ଲାର ଶାନ୍ତି ଶୃଙ୍ଖଳାର ସହିତ ଧାନ କିଣାଯାଉଛି, ବାସ୍ତବ ରିଏଲ୍ ଗ୍ରାଉଣ୍ଡରେ ଜିଲ୍ଲାପାଳ ପହଞ୍ଚୁଛନ୍ତି, ଦିନ ରାତି ଏକ କରିକି ଯେତେବେଳେ ଚାଷୀଙ୍କ ସମସ୍ୟା ବୁଝୁଛନ୍ତି, ଏ ସରକାର ଯେତେବେଳେ ଚାଷୀଙ୍କ ସମସ୍ୟା ବୁଝୁଛନ୍ତି, କଟନୀ ଛଟଣି କିପରି ଭାବରେ ନ ହେବ ଏବଂ ଯେଉଁ 3100 MSP କିପରି ଭାବରେ ଚାଷୀମାନେ ପାଇବେ, ତାହାର ଯେତେବେଳେ ରିଏଲ୍ ଗ୍ରାଉଣ୍ଡରେ।
ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିବା ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁ ବିଜେପି ବିଜେଡ଼ି। ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦୀପ୍ତିରଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।